ସେ ଗଳିଯିବ।
କିଏ ହିରୋ? ଏ ଯେ କାଟାଟା ଅଛି ତ, ଏଇଟା ମୂଷା ଗଳିଯିବ ତ। ଅଲମୋଷ୍ଟ ହେଇ ଆସିଲାଣି, ହେଇଗଲା।
ତୁମେ ବସି ପକେଇଛି, ଶୋଇ ପକେଇଛି, ଲେପଟପ୍ ରହିବ ଫାଙ୍ଗି।
ହଁ ଇୟ। ତ ଗାଇସ୍, ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ସକାଳୁ ସକାଳୁ ଉଠିଲି, ଭାବିଲି ଆଜି ଗୋଟେ ନୂଆ ବ୍ଲଗ୍ ଟିକେ ବନେଇବା, କାହିଁକିନା ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓଟା ପଡ଼ିନି ଆଉ ସର୍ଟ ଭିଡ଼ିଓ ତ ପଡ଼ୁଛି। ଆପଣମାନେ ତ ଅଳ୍ପ କିଛି ଭଲ ପାଇବା ଦେଉଛନ୍ତି, ଟିକେ ଅଧିକା ଦେଲେ ଟିକେ ସବସ୍କ୍ରାଇବରଟା ଟିକେ ଗେନ୍ ହେବ। ମାନେ ଛିଡ଼ା ହେଇଛନ୍ତି ପୁରା ଲାଜେ ଲାଜେ, କିନ୍ତୁ କାମ ହଁ କିଛି ନାହିଁ, ଖାଇଦେଇ ଖାଲି। ମୁଁ କହିଲି ଟିକେ କଥା ହବ ନା, ମୁଁ କଥା ହେଇପାରିବେନି। ଅଫ୍ କ୍ୟାମେରା ସେ କଥା ହେଲେ ଅଲଗା ରକମ ହେଉଥିବେ, କିନ୍ତୁ ଅନ୍ କ୍ୟାମେରା ଜାଣେନି କ'ଣ ହେଇଛି। ବଟ୍ ଯାହା ବି ହଉ, ସେ ଟ୍ରାଏ କରୁଛନ୍ତି କରିବା ପାଇଁକି। ଆଉ ଗୋଟେ ଗୋଟେ ରିଲ୍ସ ଭିଡ଼ିଓ ବନେଇବା ପାଇଁ ବି ବହୁତ ଟାଇମ୍ ଲାଗେ। ଦେଖୁଛନ୍ତି ତ ଏବେ ସେ ରିଲ୍ସ ଭିଡ଼ିଓରେ ହଁ ଗୀତ ଗାଇବାଟା ଷ୍ଟାର୍ଟ କରିଛନ୍ତି, ଗୀତ ଗାଇବା ଷ୍ଟାର୍ଟ କରିଛନ୍ତି। ଆପଣମାନେ ଭାବୁଥିବେ କି ଏତେ ଜଲ୍ଦି କେମିତି ହେଲା, ମାନେ ଇମ୍ପ୍ରୁଭଟା କେମିତି ହେଲା। ବଟ୍ ମଣିଷର କିଛି ସମୟ ଅନୁସାରେ ଟିକେ ଟିକେ ଇମ୍ପ୍ରୁଭ୍ ହୁଏ। ବଟ୍ ଏଟା ବି ବନେଇବା ପାଇଁ କି ବି ତାଙ୍କୁ ଗୋଟେ ଗୋଟେ ମାନେ 10ଟା, ଗୋଟେ ରିଲ୍ସ ବନେଇବା ପାଇଁ, 10 ସେକେଣ୍ଡ ରିଲ୍ସ ବନେଇବା ପାଇଁ ତାଙ୍କୁ 10ଟା ଟେକ୍ ନେବା ପାଇଁ ପଡ଼ୁଛି, ତାପରେ ଯାଇକି ସେ ମାନେ ବନେଇ ପାରୁଛନ୍ତି। ତ ଏବେ ଟିକେ ଯିବା, ବହୁତ ଦିନ ହେଲା ମାନେ ନନଭେଜ୍ ହେଇନି, ଭାବୁଛି ଆଜି ଟିକେ ଚିକେନ୍ ଫିକେନ୍ ନେଇ ଆସି ଖାଇବା, କାହିଁକିନା ବହୁତ ଦିନ ହେଲା ବିଲକୁଲ ନନଭେଜ୍ ବିଲକୁଲ ହେଇନି। ବନ୍ୟା ତ ଆସିଥିଲା, ଆପଣମାନେ ଦେଖିଥିଲେ, ଭିଡ଼ିଓ ବନେଇଥିଲି। ତ ବନ୍ୟା ପରେ ଆଉ କିଛି ଲଙ୍ଗ୍ ଭିଡ଼ିଓ ବି ଆସିନି। ଆଉ ମୋର କାହିଁକିନା ୱାଇଫାଇ ତାର ମୋର କାଟିଥିଲା, ଆଉ ଜାଣିଛନ୍ତି ତ ଏବେ ଜିଓର ପ୍ଲାନ୍ଟା କେତେ ଆସୁଛି ରିଚାର୍ଜଟା, ସେଇଥିପାଇଁ ମୁଁ କେବଳ 1 GB data ହିଁ ପକାଉଛି, ସେ ବି କେତେ ଦିନ ପାଇଁ। ଆଉ ସେତିକ ଡାଟା ମୁଁ କେବଳ ରିଲ୍ସ ଅପଲୋଡ଼ କରିବା ପାଇଁକି ସେତିକ ଡାଟା ପଳେଇଛି, ଆଉ ଲଙ୍ଗ୍ ଭିଡ଼ିଓ ପାଇଁକି ହୁଏ ନାହିଁ। ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ୱାଇଫାଇ ତାରଟା କାଟିଥିଲା ବନ୍ୟା ପାଇଁକି, ଆଉ ସେ ୱାଇଫାଇ ବାଲା ସେ ଆସିକି ମାନେ ତାର ଆଉ ଠିକ୍ କରିପାରିଲେନି, ସେଥିପାଇଁ ଟିକେ ପାଣି ଫାଣି ଛାଡ଼ିଲା ପରେ ଯାଇକି ହେଲା। ଏବେ ବି ଟିକେ ପାଣି ପାଣି ଅଛି, ଦେଖିପାରୁଥିବେ। ଏଇ ତ ଆଉ ସେ ସାମ୍ନାରେ ପାଣି ଅଛି, ସେଠି ପାଣି ଅଛି, ପୁରା ପାଣିଟା ଏତେ ଦୂର ପଳେଇ ଆସିଥିଲା। ଆଉ ସେଇଥିପାଇଁ କି ଲଙ୍ଗ୍ ଭିଡ଼ିଓ ବି ପଡ଼ୁନି। ଆଉ ମୁଁ ଭାବୁଛି ଭାଇ, ଆକ୍ଚୁଆଲି ମୁଁ ଟ୍ରାଏ କରୁଛି ବହୁତ, ମାନେ ଟ୍ରାଏ କରୁଛି କି ଡେଲି ବ୍ଲଗ୍ କରିବି, ଡେଲି ବ୍ଲଗ୍ କରିବି, ବଟ୍ ବିଲକୁଲ ପସିବଲ୍ ହେଇପାରୁନି କି ଡେଲି ବ୍ଲଗ୍ରେ। ଆକ୍ଚୁଆଲି ମୋ ମାଇଣ୍ଡରେ ବ୍ଲାଙ୍କ ହେଇଯାଉଛି, ମୁଁ ଡେଲି ବ୍ଲଗ୍ରେ କ'ଣ କରିବି ଭାଇ। ଯେଉଁମାନେ ମାନେ ଷ୍ଟାର୍ଟ କରନ୍ତି ୟୁଟ୍ୟୁବ୍ ନା, ସେଲ୍ଫ କନଫିଡେନ୍ସ ଅଲଗା ରକମ ଥିବ, ମୁଁ ବହୁତ ତାଡ଼ିଦେବି, ବହୁତ କରିଦେବି। ବଟ୍ ଯେତେବେଳେ ସେ ଷ୍ଟାର୍ଟ କରନ୍ତି, ତାଙ୍କର ସବୁ କିଛି ବ୍ଲାଙ୍କ ହେଇଯାଏ କି ହଉନାହିଁ, ଆଉ କ'ଣ କରିବି, କିସ କରିବି। ଆଉ ଯଦି ଆପଣମାନେ ଚାହିଁବେ କିଛି ଅଲଗା ଭିଡ଼ିଓ ପାଇଁ, ମାନେ କିଛି ଦେଖ, ଆପଣମାନେ କିଛି ଜଣ କିଛିଙ୍କର କମେଣ୍ଟ ଆସିଥିଲା, ଭାଇ ତମେ ଭିଡ଼ିଓ କେମିତି ଏଡ଼ିଟିଂ କରୁଛ ଆଉ ଭିଡ଼ିଓ କେମିତି ସୁଟ୍ କରୁଛ, ସେଇ ସବୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଥମ୍ବନେଲ୍ ଫମ୍ବନେଲ୍ କେମିତି ଡିଜାଇନ୍ କରୁଛି, ଆଉ ଦେଖିଥିଲେ ମୁଁ ତ ଇନଷ୍ଟାଗ୍ରାମ, ଯଦି ଆପଣମାନେ ମୋତେ ଫଲୋ କରୁଥିବେ ତ ନିହାତି ଜାଣିଥିବେ, ଇନଷ୍ଟାଗ୍ରାମ ମୁଁ ଦେଇଥିଲି ଷ୍ଟୋରି, ଯାହାକୁ ଥମ୍ବନେଲ୍ ହେରିକା ବନେଇବାର ଅଛି, ବଡ଼ ବଡ଼ ୟୁଟ୍ୟୁବର ମାନେ ସବୁ ଯେଉଁ ପକାନ୍ତି ଥମ୍ବନେଲ୍, ତ ସେଇ ଟାଇପ୍ର ଯଦି ଆପଣମାନେ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛନ୍ତି, ନିହାତି ମୋତେ DM କରିବେ, ଇନଷ୍ଟାଗ୍ରାମ ମେସେଜ୍ କରିବେ। ଆପଣମାନଙ୍କ ପାଇଁ ମୁଁ ନିହାତି କିଛି ଭିଡ଼ିଓ ନେଇ ଆସିବି। ୟା ତ ଆପଣମାନେ ଯଦି ମୋ ସହିତ କାମ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ବନେଇକି ଦେବି, ତାହେଲେ ନିହାତି ମୋତେ କମେଣ୍ଟ କରିବେ କି କମେଣ୍ଟ କରିବେ, ଆଉ ନିହାତି ମୋତେ ଇନଷ୍ଟାଗ୍ରାମରେ DM କରିବେ। ତାର କିଛି ଅଲଗା ଚାର୍ଜେସ୍ ଅଛି, ଏମିତି କିଛି ନୁହଁ। ତ ସେମିତି କିଛି ଯଦି ଦରକାର ଅଛି ତାହେଲେ ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ ଏସବୁ ଭିଡ଼ିଓ କେମିତି ଭିଡ଼ିଓ ଏଡ଼ିଟିଂ କରୁଛି, ଆଉ ଆକ୍ଚୁଆଲି ମୁଁ ଭିଡ଼ିଓଟା ମାନେ ବହୁତ ବ୍ଲଗ୍ ଭିଡ଼ିଓଟା ବହୁତ ସିମ୍ପଲି ଏଡ଼ିଟିଂ କରିଦିଏ ହେଲା। ଆଉ ଟାଇମ୍ ଦେଲେ ମୋତେ ଅଧିକା ମାନେ ଭଲସେ ଏଡ଼ିଟିଂ କରି ପକାଇ ପାରିବି, ବଟ୍ ମୁଁ ଟିକେ ମାନେ ଜଲ୍ଦି ଜଲ୍ଦି କାମ କରି ଛାଡ଼ିଦିଏ, ଆଉ ସେମିତି ହୁଏ। ଆଉ ମାନେ ଏଡ଼ିଟିଂ ମୋତେ ଭଲସେ ଟିକେ ଜଣା ଅଛି। ଆଉ ଆକ୍ଚୁଆଲି ଗାଁରେ ଭାଇ ବ୍ଲଗିଂ କରିବା ଟିକେ ମୁସ୍କିଲ ହୁଏ। ଯେଉଁମାନେ ଗାଁରେ ବି ବ୍ଲଗିଂ କରିବା ଷ୍ଟାର୍ଟ କରୁଥିବେ, ଗାଁରେ ଯେଉଁମାନେ ବ୍ଲଗିଂ କରିବା ଷ୍ଟାର୍ଟ କରୁଛନ୍ତି ନା, ମାନେ ଗାଁରେ ମୁଁ ବି ଇଭିନ୍ ତ ଗାଁରେ ବିଲଙ୍ଗ କରୁଛି ନା, ତ ସେମିତି କିଛି ହୁଏ। ଏଇ ଯେ ଲୋକମାନେ ସବୁ ଯେଉଁ ଅଛନ୍ତି ନା ଆଖପାଖ ଲୋକମାନେ, ଆଉ ଇଭେନ୍ ତୁମ ଫ୍ୟାମିଲି ମେମ୍ବର, ସେମାନେ ବିଲକୁଲ ସପୋର୍ଟ କରିବେନି। ଆଉ କ୍ୟାମେରା ଧରି ଷ୍ଟାର୍ଟ କରିଦେଲେ ନା, ଓ ସାର୍ କ'ଣ କରୁଛୁ ଏ, ଡେଲି ଡେଲି ସକାଳୁ ଭିଡ଼ିଓ କ'ଣ ବନଉଛୁ ଏ, ଆଉ କିଛି କାମ ଦାମ ନାହିଁ, ତ ଏମିତି କିଛି ସିଚୁଏସନ୍ରେ। ଆଉ ଯେଉଁ ଆଖପାଖ ସବୁ ଲୋକ ଅଛନ୍ତି ତୁମର, ଇଭେନ୍ ପଡ଼ୋଶୀମାନେ, ଆଖପାଖ ସାହି ପଡ଼ିଶା, ସେମାନେ ବି ସେମିତି ତୁମକୁ କମେଣ୍ଟ କରିବେ କି ତୁମେ କ'ଣ ଡେଲି ଡେଲି ଭିଡ଼ିଓ ବନଉଛ, କ'ଣ ତ ଆଉ କିଛି କାମ ଦାମ ନାହିଁ, ଏମିତି କିଛି ହୁଏ। ସେଇଥିପାଇଁ ଗୋଟେ ଡିମୋଟିଭେଟ୍ ହେଇକି ଭିଡ଼ିଓଟା ଟିକେ ବନେଇବା ଟିକେ ମୋତେ ମୁସ୍କିଲ ହୁଏ। ଆଉ ସେମିତି ଲୋକମାନେ କୁହନ୍ତି, ଆଉ ଆକ୍ଚୁଆଲି ଲୋକମାନଙ୍କ କଥା ଶୁଣିଲେ ବି ଟିକେ ପ୍ରୋବ୍ଲେମ୍ ହୁଏ। ଫିର୍ ବି ଭାଇ କ'ଣ କରିବା, ଯେଉଁମାନେ ପିଲାବେଳୁ ବି ଆମେ ସେମିତି ଜାଗାରେ ବଢ଼ିଛୁ ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଏ। ଆଉ ସେଇଥିପାଇଁ ମୁଁ ଡେଲି ବ୍ଲଗ୍ କରିପାରେନି। ଫିର୍ ବି ମୁଁ ଟ୍ରାଏ କରିବା, ଏବେ ଲୋକମାନଙ୍କୁ ସାଇଡ଼୍ କରିଦିଏ, ଏବେ ଟ୍ରାଏ କରିବା, ଆମେ ନିଜେ କ୍ୟାରିୟର ଉପରେ ଫୋକସ୍ କରିବା। ଯେହେତୁ ଆମେ ୟୁଟ୍ୟୁବରେ ଏବେ ମାନେ ପାଦଟା ଦେଇଛୁ, ତ ସେଥିରେ ଟିକେ ଭଲସେ ଯଦି କାମ ନ କରିବା ତାହେଲେ ଆମେ ସକ୍ସେସଫୁଲ୍ କେମିତି ହେବା? ସେଇଥିପାଇଁ ଟ୍ରାଏ କରିବା ଏବେ ଡେଲି ବ୍ଲଗ୍ ଆଣିବା ପାଇଁକି। ଫିର୍ ବି ଡେଲି ବ୍ଲଗ୍ ପାଇଁକି ତୁମକୁ ଗୋଟେ ଭଲ କଣ୍ଟେଣ୍ଟ ରହିବା ଦରକାର। ତୁମ ପାଖରେ କଣ୍ଟେଣ୍ଟ ନାହିଁ ତ ଡେଲି ବ୍ଲଗ୍ କ'ଣ କରିବ? ତ ଇଏ ହେଉଛି ମୋ ପୁତୁରା। କ'ଣ ତୁ ଏମିତି କ'ଣ ହେଉଛୁ? ତୋ କଥା ଦେଖି କେତେ ଭଲ କଥା।
Hello guys.
ଆଁ ଏ ରୋ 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 ରୋ, ବେଶ ଜାଣିଲୁନି ତ, କିନ୍ତୁ ହେଲୋ ଗାଇସ୍ କହୁଛୁ। ଏ ଏଇ ରୋ ରୋ ଏ ରୋ, ହ୍ୟାଲୋ ଗାଇସ୍, ଏ ରହ ଟିକେ।
ହ୍ୟାଲୋ ଗାଇସ୍, ଆମେ ଆସାଦି ସବସ୍କ୍ରାଇବ କର।
ତୁ ହ୍ୟାଲୋ ଗାଇସ୍ କହିତେ ଜାଣୁ ତ?
ହଁ।
ତତେ କିଏ ଶିଖେଇଛି?
ତୁମେ।
ମୁଁ ଶିଖେଇ ଦେଇଛି। ଏ ତୁ ମୋ କଥାରେ ସବୁ ଶିଖିଉଛୁ କେମିତି? ଏ ଛୋଟିଆ ପିଲାଟା କହୁଛି ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। ଇଏ ମୋ ପୁତୁରା, ମୋ ଭାଇର ପୁଅ। କ'ଣ ଏତେ ହ୍ୟାଲୋ ଗାଇସ୍ କରୁଛୁ? ତୁ କୁଆଡ଼େ ଯାଉଛୁ ବେ? ଏ କୁଆଡ଼େ ଯାଉଛୁ? ମାରୁ ଖାଉ ତ ବାପା ଧରି କଷିଦବ। ପଳେଇଛ। ହଉ, ତୁ ଆଜି ସକାଳୁ କ'ଣ ଖାଇଥିଲୁ?
ମାଂସ।
ଆଁ?
ମାଂସ।
ସକାଳୁ ସକାଳୁ ତୋ ମାଂସ କୋଉଠି ହେଇଥିଲା?
ମାଂସ।
ସକାଳୁ ମାଂସ? ସକାଳୁ କିଟେ ମାଂସ ଦୋକାନ ଖୋଲା ହେଇଥିଲା ତ?
ବିକ୍ରି କରିକି ଆଣିନି।
ଆଁ?
ବିକ୍ରି କରିକି ଆଣିନି।
ବିକ୍ରି? କେଇଠି ବିକ୍ରି ହଉଥିଲା?
ଏଇ ହଉଥିଲା।
ସେଇଠି ଦୋକାନରେ ବିକ୍ରି ହଉଥିଲା? ତ ତୁ ଆଜି ମାମୁଁ ଦେକୁ ଯାଇନୁ?
ନା।
ଡେଲି ମାମୁଁ ଦେଖୁ ଯିବ, ମାନେ ସକାଳ ବିକାଳ ଡେଲି ମାମୁଁ ଦେଖୁ ଯିବ। ହଉ, ମାମୁଁ ଯାଇନି ଆଜି ମାମୁଁ କେନେ?
ତୁମେ ଶୋଇଚିନି।
ଓ, ଶୋଇଥିଲୁ, ସେଇଥିପାଇଁ ତ ମାମୁଁ ଦେବାକୁ ଗଲୁନି ଆଉ।
ନା।
ତୁ ସକାଳୁ ସକାଳୁ ତାହେଲେ ଚିକେନ ଖାଇଦେଇଛୁ।
ଦେଖ।
ଏବେ ତୁ ସକାଳୁ ସକାଳୁ ଚିକେନ ଖାଇଛୁ। ଏ ଗାଇସ୍।
ଦେଖ।
ମୁଁ ଦେଖାଉଛି, ତୁ କଥା ତ କହ, ତାପରେ ଦେଖିବୁ। ତୋ ବାପା ମୋବାଇଲରେ ଦେଖିବ କି ହେଲା।
ଦେଖ ମତେ।
ଏଇ ଦେ, ମତେ ଦୁଶୁଛି ନା? ମତେ ଦୁଶୁଛି ତ? ଆଁ? ହୁଁ, ଆଉ କହ।
ଗୁଗୁଲ କର।
ଆଁ?
ଗୁଗୁଲୁ ଗାଇସ୍।
କିସ?
ଗୁଗୁଲୁ ଗାଇସ୍।
ଗୁଲୁ ଗୁଲୁ ଗାଇସ୍। ଗୁଲୁ ଗୁଲୁ।
ଗୁଲୁଆ ଗାଇସ୍।
ଓ, ଗୁଲୁଆ ଗାଇସ୍। ତୁ ଗୁଲୁଆ ଦେଖୁଛୁ ତ? ଆଉ କିସ କିସ ମୋବାଇଲରେ କିସ ଦେଖୁଛୁ? ମୋବାଇଲରେ କିସ ଦେଖୁ? ତ ମୋବାଇଲରେ କିସ ଦେଖତେ ଭଲ ଲାଗେ?
ଭୂତ।
ଆଉ?
ଆଉ
ଆଉ ନଟିଆ କମେଡି ଦେଖୁନୁ?
ହଁ।
ନଟିଆ କମେଡି ଦେଖୁ। ନଟିଆ କମେଡିରେ କହ ଦେଖି।
ଗାଇସ୍।
ହଁ, ଗାଇସ୍କୁ କହ।
ଗାଇସ୍, ଆସ।
ଆମ ତାକୁ ଆସ।
ଆମ ଦେଖକୁ ଚାଲ।
ନଟିଆ କମେଡି ଦେଖି ଆସ।
ନଟିଆ ଦେଖିବା ବଣ ଦେଖି।
ଆଁ?
ବଣ, ଆମର ବଣ ଘର।
ତୋର ବଣ ଘର? ବଣ ଘର ତୋର? ବଣ ଭିତରେ ତୋର ଘର ତ?
ହୁଁ।
ତୁ କିସ କହୁଛୁ ବେ? ମା।
ମୋମୋଜ।
ମୋମୋ।
ମୋମୋ ତୁମେ ଖାଇଥିଲ?
କେଠି?
ମାମୁଁ କତି ଖାଇଛି।
ଓକେ ଗାଇସ୍, ଯିବା ଏବେ। ଇଏ ତ ଏବେ ପୁରା ମସ୍ତି କରୁଛି। ସକାଳୁ ସକାଳୁ କୋଉଠି ମୋମୋ ଫୋମୋ ପାଇଦେଇଛି। ମୋମୋ ସତରେ ପାଇଥିଲୁ ମୋମୋ?
ହଁ, ମାମୁଁ କତି ବଡ଼ ବଡ଼ ନା ଖାଇନି।
ହୁଁ, ହଉ ଯା ତୁ ଘରକୁ ଯା, ମାରୁ ଖାବୁ ନହେଲେ।
2,000 years later.
Okay guys, ମୁଁ ତ ନେଇକି ପଳେଇ ଆସିଛି। ବଟ୍ ମଇନା ଶୋଇଛନ୍ତି ନା ଡ୍ରାମା କରୁଛନ୍ତି ମୁଁ ଜାଣିନି। ବୋଧେ ଡ୍ରାମା କରୁଛନ୍ତି, ମୋତେ ଦେଖିକି ଏଇ ହସି ପକେଇଲେ। ଡ୍ରାମା ମୋତେ ପାଗଳା ହଉଛ ତମେ। ମାନେ ଶୋଇଦିଅ। ହଁ, ଚାବିଟା ପଳେଇଲା, ଚମକି ପଡ଼ିଥାନ୍ତ। ହ୍ୟାଲୋ। ଓକେ ଗାଇସ୍, ମୁଁ ତ ନେଇକି ପଳେଇ ଆସିଛି, କିନ୍ତୁ ସେଠି ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ସେଠି କିଛି ସେମିତି ଆମ ପାଖ ପାଖ ଲୋକ ବସିଥିଲେ, ସାହି ପଡ଼ିଶା ତ ନିହାତି ତ ଜାଣିଛନ୍ତି କ'ଣ ନାହିଁ, କମେଣ୍ଟ ଫମେଣ୍ଟ କରିବେ। ସେଇଥିପାଇଁ ସେଠି ଭିଡ଼ିଓ କଲିନି, ଘର ପଳେଇ ଆସିଛି ଚୁପଚାପ ନେଇକି। ରାସ୍ତାରେ କାହାରି ଜଣେ ନାହିଁ, କିଛି ଭିଡ଼ିଓ କରିନାହିଁ, ଚୁପଚାପ ଘର କତି ଆସି ପଳେଇ ଆସିଛି।
ଜିନିଷ ଆଣିବେ ତୁମ ପାଇଁ।
ମୋ ପାଇଁ ଆଣିବ କି ଜିନିଷ?
ଶାଗଡ଼ା ଦିଟା।
ଆଁ?
ଶାଗଡ଼ା ବିଲ ବାବୁଲ।
କିସା ବିଲ ବାବୁଲ?
ହଉ, ବଡିଟା ଦେଖା, ବଡି ଦେଖା। ଗାଇସ୍ ଦେଖନ୍ତୁ, ବଡି କେମିତି ଦେଖା, ବଡିଟା ଭଲସେ ଦେଖା। ଜେରକମ ନିଶିଡ଼ିକି ଦେଖାଉ, ଭଲ ସେ ଜଣ ଦେଖାଉ ତୁ। ହଁ, ଇୟ ଭଲସେ ହଉନି। ଇଏ ଶକ୍ତି କାହାଠୁ ଶିଖୁଛୁ ବେକା?
ବାବା।
ତୋ ବାବାର ବଡି ଅଛି।
ମୋର କେତେ ବର୍ଷ ଅଛି?
ତୋ ବାବାର ବଡି ଅଛି ତ।
ହଉ, ତୁମେ ଦୁର୍ଗା ପୂଜାରେ କେଇକି ଯିବ?
କେତେ ବର୍ଷ ଅଛି ତୁମର?
ମୁଁ ଦେଖିବି ପରେ, ତୁ ଭଲସେ ଆଗେ ବଡି ଦେଖା। ୟା, ଭଲସେ ହଉନି, ଭଲସେ ଗୋଟେ ବଡି ଦେଖା ବାହାରେ, ବଡି ବଡି ଶକ୍ତି ଶକ୍ତି। ଗାଇସ୍ ମାନଙ୍କୁ କହିଦେ କି ଗାଇସ୍, ଏମିତି ବଡି କର।
ଏମିତି ପେଦି।
ଏମିତି ବଡି କର।
ଏମିତି ବଡି କର।
ଶକ୍ତି ହବ, ଗୁଣ୍ଡା ଏନେ ମାରି ପାରିବ।
ପାରିବ।
ଗୁଣ୍ଡା ଏନେ ମାରି ପାରିବ। ଗୁଣ୍ଡା ଏନେ ମାରି ପାରିବ।
ହଁ।
ଗୁଣ୍ଡା ଆସିବ, ମାରିବ।
ମୁଁ ପୁଲିସ ଡାକିମି, ତାକୁ ମାରିଦବ।
ପୁଲିସ ଡାକିବ ତାହେଲେ ମାରିବ ନା?
ବନ୍ଧୁକ ଧା ଧା ଧା।
ଧା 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 ଧା।
ଆଉ ଯାଇପାରିବ।
ବାহ ବାହ, ବଡି ତୋର ଅଛି ବଡି।
ଯାଇପାରିବ।
ତୁ ଚାଲିକି ଦେଖା ଆଗେ। ଗୋଟେ ଗୋଡ଼ରେ ଚାଲୁଛି କହୁଛୁ କାହିଁ? ତୁ ତ ଦ୍ୱିତୀୟ ଗୋଡ଼। କାଇଁ, ଗୋଟେ ଗୋଡ଼ରେ ତ ହେଲାନି, ତ ଦ୍ୱିତୀୟ ଗୋଡ଼ରେ ହେଲା। ଓକେ ଗାଇସ୍, ଭାତ ରାନ୍ଧା ଏବେ ଷ୍ଟାର୍ଟ ହେଲା। ଜାଣିନି କେତେ ଟାଇମ୍ ଲାଗିବ, ମିନିମମ୍ ତ ଘଣ୍ଟେ ଲାଗିବ। ତାପରେ ଦେଖିବା ଚିକେନଟା ବନିଆ।
ମୁଁ ବିଲକୁଲ ଚିକେନ୍ ବନେଇତେ ଜାଣେନି, ମଇନା ବନେଇବା ଆମର ଭଲ ଚିକେନ୍ ବନାନ୍ତି, ତ ବନେଇ ସେ ଖାଇବା ଆଉ ନା କ'ଣ କହୁଛ? ଚିକେନ୍ ବନେଇତେ ଜାଣ ତ? କେମିତି ଚିକେନ୍ର କ'ଣ କ'ଣ ପଡ଼େ ଜାଣ ତ? ଆମ୍ବୁଲ ପଡ଼େ ନା ଚିକେନ୍ ଖଟା ନା କ'ଣ? ଓକେ ଗାଇସ୍, ଏବେ ମାନେ ରସୁଣ ଫସୁଣ ସବୁ ଛଡ଼ା ନେଇ ହେବ, ଅଦା ଫଦା। ତ ଗାଇସ୍, ଏବେ ଏଇଥିରେ ସବୁ ଅଦା ରସୁଣ ଛେଚିବା, ଡାଇରେକ୍ଟ ଛେଚିଦେବା। ଆଉ ଗାଇସ୍, ଗୋଟେ କମେଣ୍ଟ କରି କହିବେ, ଯେଉଁମାନେ ହଷ୍ଟେଲ ଜାଗା ରହୁଥିଲେ କି ମେସ୍ରେ ରହୁଥିଲେ କିମ୍ବା ରୁମ୍ ଫୁମ୍ ନେଇକି ରହୁଥିଲେ, ଆଉ ସେମାନେ ସବୁ କେମିତି ସବୁ ରୋଷେଇ କରୁଥାନ୍ତି। ଯଦି ଆପଣମାନେ ରହିଥିବେ ତାହେଲେ ନିହାତି ଜାଣିଥିବେ। ଆକ୍ଚୁଆଲି ମୁଁ ରହୁଥାଏ, ମୋ ସାଙ୍ଗ ଜଣେ ରହୁଥାଏ, ଆମେ କ'ଣ କରୁଥାଉ ନା, ମାନେ ଏସବୁ ଜିନିଷ ଆମ ପାଖରେ ଥାଉଥାଏନି। ଆମେ କ'ଣ କରୁଥାଉ, ତାଟିଆ ଥାଉଥାଏ, ତାଟିଆ ଆଉ ଗ୍ଲାସ୍। ଆମେ କ'ଣ କରିବା, ତା ରସୁଣ ଫସୁଣ ସବୁ ରେଡ଼ି ମାନେ ସେଇଠି କରିଦେବା, ତାର ଗ୍ଲାସ୍ରେ ଚାପି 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 ପୁରା ପେଷ୍ଟ କରି ରୋଷେଇ କରିବା। ସେ ଭାଇ ମଜା ଅଲଗା ନା, ଅଲଗା। ସେ ଯେଉଁ ଏକ୍ସପିରିଏନ୍ସ ସେଟା କେହି ଜାଣିପାରିବେନି। ଏମାନେ ତ ବିଲକୁଲ ଜାଣିପାରିବେନି, ଏମାନେ ତ ହଷ୍ଟେଲରେ ରହିନାହାନ୍ତି। ଆଉ ଯଦି ବି ରହିଥିବେ ମେସ୍ରେ ରହିଥିବେ, ମେସ୍ରେ ମାନେ ବନା ବନା ସବୁ ଖାଇବା ମିଳୁଥିବ, ଖାଇଦେଉଥିବେ। ବଟ୍ ଆମେ ଯେଉଁଠି ପୁଅମାନେ ରହୁଥାଏ ନା ହଷ୍ଟେଲ ଫଷ୍ଟେଲରେ ଆଉ ରୁମ୍ ସବୁ ନେଇକି, ସେଥିରେ ସବୁ ଅଲଗାର ଏକ୍ସପିରିଏନ୍ସ, କେତେବେଳେ ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆମେ କାମ କରୁଥାଏ ନା, ସେମିତି ସବୁ ଜିନିଷ ଆଉ ଦେଖିବା। ଆଉ ତ ସେମିତି କିଛି ଚାଲିଥିଲା। ଏବେ ଆମର ଅଦା ରସୁଣ ରେଡ଼ି ହେଉଛି, ପିଆଜ ଫିଆଜ କାଟିବା, ବନେଇବା, ଆଉ ଭଲ ସେଟା ବନେଇବା। କାହିଁକି ନା ଏଇ କେତେ 15-20 ଦିନ ହେଲା ବିଲକୁଲ ମୁଁ ନନଭେଜ୍ ଆମେ ଆଣିନୁ, ଖାଇନୁ, ମାଛ ବି ଆଣିନୁ କି ଚିକେନ୍ ବି ଆଣିନୁ କି ଅଣ୍ଡା ଆଣିନୁ। ସେଇ ମାନେ ଭେଜ୍ ଉପରେ ଚାଲିଛି, ଭେଜ୍ ଉପରେ ଚାଲିଛି, ଡାଲି, ଚଚଡ଼ି, ଭାତ, ସୋୟାବିନ୍, ଆଉ କ'ଣ ଆଳୁ ରାଇତା, ଏମିତି ସବୁ ଜିନିଷ ବନେଇ ଖାଉଛୁ ଆଉ ପରିବା ପନିପରିବା ଏକା।
ଭାତ, ଆଳୁ
ଚିକେନ୍ ଫିକେନ୍ ସେମିତି ଆଣିକି ଖାଇନି କି ମାଛ ବି ଆଣିକି ଖାଇନି। ତ ସେଇଟା ପ୍ରୋବ୍ଲେମ୍। ଆକ୍ଚୁଆଲି ମାଛଟା କ'ଣ ହେଉଛି ନା, ମାଛ ମୋତେ ଆକ୍ଚୁଆଲି ଭଲ ଲାଗେନି। ଯଦି ବି ଖାଇବା ପାଇଁ ଆଣେ, ସକାଳ ଆମର ମାର୍କେଟ ହୁଏ ନା, ସକାଳୁ ସକାଳୁ ଯଦି 7ଟା ସୁଦ୍ଧା ଯଦି ନ ଯିବ, ମାଛ ପୁରା ସରିଯିବ। ସେଇଥିପାଇଁ ସକାଳ 7ଟା ବେଳେ କିଏ ଯିବ ଭାଇ? ସେଥିପାଇଁ ନ ହେଉଛି ନାହିଁ, ନିରାମ ଖାଇଦେବି, ବଟ୍ ଯିବିନି, ଛାଡ଼ ସେମିତି କିଛି। ଆଉ ହଁ, ସେଇଟା ଗୋଟେ ଭଲ ଗୋଟେ କ'ଣ ହେଲା ନା, ଟିକେ ନନଭେଜଠୁ ଟିକେ ଦୂରେଇ ପଳଉଛି ହେଲା, ସେଥିପାଇଁ ନନଭେଜ୍ ଖାଇତେ ବି ଭଲ ଲାଗୁନି। ଆଉ କେତେବେଳେ କେତେବେଳେ ଇଚ୍ଛା ହେଲେ, ଅଧିକା କ୍ରେଭିଂ ହେଲେ, ଅଧିକା ଇଚ୍ଛା ହେଲେ ଯାଇକି ନେଇ ଆସେ, ଖାଇଦିଏ। ଆଉ ତା ନୁହେଁ ଯେ ବିଲକୁଲ ନହେଲେ ନ ହେବ, ନହେଲେ ଖାଇପାରିବେନି, ସେମିତି କିଛି ନାହିଁ। ହଉ ଗାଇସ୍, ମୁଁ ଟିକେ ରେଡ଼ି କରିଦିଏ ତାଙ୍କ ଅଦା ରସୁଣ ତାଙ୍କ ସହିତ ଟିକେ ଲାଗିକି ଛେଞ୍ଚେ, ମାନେ ଟିକେ ରେଡ଼ି କରିଦିଏ, ଛଡ଼େଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେବା। ଏଠିକି ଚାଲିଏ, ତୁ ଟିକେ ଚାଲେ ତ, ତୁ ଚାଲେ, ତୁ ଏଠିକି ଶୁଣ। ଭାଗି ଦେ, ଯା ଭାଗି ଦେ।
ତୁମେ ବସି ପକେଇଛି, ଶୋଇ ପକେଇଛି।
Oh no!
Laptop ଏଇଠି ରହିବ, ଭାଙ୍ଗିଦେମି ଲ୍ୟାପଟପ୍।
ଲ୍ୟାପଟପ୍ ବି ଭାଙ୍ଗିଦେବୁ ତାହେଲେ? ତୁ ଯେ ଘରଟା ଭାଙ୍ଗି ଦେଉଛୁ, ତାହେଲେ ମୁଁ କରିବି କିସ? ତୁ ଯଦି ଏତେ ବୁଝୁଛୁ, ଶୁଇମି କେଠି?
ଯାଇକି ଶୋଇବା।
ଶୁଇମି କେଠି, ରହିମି କେଠି, ଲ୍ୟାପଟପ୍ କେଠି ରଖିମି, ଶୁଇମି କେଠି ତୁ?
ତୁମେ ଆଉ ଗୋଟେ ଶୋଇବ, ଆଉ ଗୋଟେ ମୁଁ କରିବି।
ଆଉ ଗୋଟେ ଘର କରିଦେବୁ ତ?
ମୁଁ ଆମର ପିତା କରିବି।
ମା, ତୁ ଯଦି ଭାଙ୍ଗି ଦେବୁ ତାହେଲେ ଆମେ ରହିବା କେଠି? ତତେ ତୋ ଘରୁ ବାହାର କରିଦେବି, ତୁ ତୋ ଘରେ ଯାଇକି ରହିଯିବି ମୁଁ, ଯଦି ଆମ ଘରେ ଭାଙ୍ଗିଦେବୁ ତ।
ଆଉ ଆମର ଘରେ ରହିବା ଏଇଠି, ଗ୍ୟାସ୍ ଚଲେଇବ, ଗ୍ୟାସ୍ ଚଲେଇବ।
ଗ୍ୟାସ୍ ଚଲେଇବା, ତୁ ରାନ୍ଧିକି ଖୁଆଇବୁ ତ ମତେ?
ତୁମ ଗ୍ୟାସ୍ ଚଲେଇବା, ତୁମ ରାନ୍ଧିବା, ଖାଇବା ସବୁ।
ଭାଙ୍ଗି ଯା, ଭାଙ୍ଗି ଦେ ଘର, ମୁଁ ବି ରହିମି।
ନା, ତୁମକୁ ରହିତେ ଦବାନି, ତୁମକୁ ବାଡ଼ିକେ ଦବା।
ମାନେ?
ଆମ ଦୁର୍ଗା ପୂଜା।
ତୁ ଆମର ଘର ଭାଙ୍ଗି ଦଉଛୁ, ତୁ ତୋ ଘର ଭାଙ୍ଗିଦେନି ତ।
ତୁମ ଘର ଭାଙ୍ଗୁ ନାହିଁ, ମୁଁ ସାରୁ ନାହିଁ।
ଭାଗୁ।
ଆଉ ସାରେ ଦଉଛୁ ତ, ଖରାପ ହେଇଛୁ ତ, ଆମ ଘର ଖରାପ ହେଇଛି ତ।
ଏଟା ଗଧୁଆ ହେଇଛି ଫାଣ କେତେ।
ତ ଭାଇ, ସେ ତ ପଳେଇଛି, ତା ମା ଆସି ତାକୁ ନେଇ ପଳେଇଛନ୍ତି ବାଡ଼େଇ ବାଡ଼େଇ, କାହିଁକିନା ସକାଳୁ ପୁରା ଖାଇନି, ଖାଲି ଘୁରୁଛି ଏଠି ସେଠି। ତା ମା ଆସି ଏବେ ନେଇ ପଳେଇଲେ। ତ ଏବେ ଆମେ ଅଦା ରସୁଣଟା ଛେଚିଦେବା ଜଲ୍ଦି ଜଲ୍ଦି।
ଆଉ ଦବ?
ଅଲରେଡ଼ି ଟାଇମ୍ ବି ବହୁତ ହେଇଗଲାଣି, ଯାହା 12:30 ହେଲାଣି, ଜଲ୍ଦି ଟିକେ ରୋଷେଇ କରିକି ଖାଇଦେବା।
ଆଉ ଦବ?
ନାଇଁ, ଆଉ ଥାଉ, ଅଧିକା ମସଲା ଫସଲା ଦେଲେ ପେଟ ଫେଟ ଜଳିବ, ଲାଷ୍ଟରେ ଡାଇରିଆ ହେଇଯିବ ମୋତେ। ଷ୍ଟାର୍ଟ ହେଲା ଆମର। ଅଦା ଏଥିରେ ନାହିଁ, ଅଦା ଜଲ୍ଦି ଜଲ୍ଦି ଦିଅ। ତ ଗାଇସ୍, ସବୁ ଠିକ୍ ଠିକ୍ ପଳଉଥିଲା ବାହାରକୁ ହେଲା ମାରିବା ପରେ, ତ ହାତ ନେଇକି ଏମିତି କରୁଥିଲି, ତଥାପି ପଳେଇବା। ତା ଜରିଟା ଦେଇଦେଇଛି, ଦେଲେ ଯିବନି। ଆଉ ଏବେ ଯେତେ ଜଲ୍ଦି ଜରି ମାନେ ବି କିଛି ହବନି। ଗାଇସ୍, ଅଦା ରସୁଣ ଆଉ ପିଆଜ ଆଳୁ ଫାଳୁ ଯେତିକି ଲାଗିବା ଦରକାର ସବୁ କିଛି ରେଡ଼ି ହେଇଯାଇଛି। ଏ ଦେଖିପାରୁଥିବେ। ବଟ୍ ଭାତ ବି ଆଉ ହେଇଗଲାନି, ଅଳ୍ପ ଟାଇମ୍ ହେଲେ ଭାତ ହେଇଯିବ। ଅଲମୋଷ୍ଟ ହେଇ ଆସିଲାନି, ହେଇଯିବ। ଏବେ ଯାଉଛି ଚିକେନଟା ଧୋଇ ଆଣିବେ, କାହିଁକିନା ବହୁତ ଟାଇମ୍ ହେଲାନି ଚିକେନଟା ନେଇ ଆସିଛି। ତ ସେ ଚିକେନଟା ତ ଧୋଇକି ନେଇ ଆସିଛି, ଦେଖିପାରୁଥିବେ, ଚିକେନଟା ଧୋଇକି ନେଇ ଆସିଛି। ଆଉ ସବୁ ସାମଗ୍ରୀ ଦେଇଦେବା, ମାନେ ଗୋଳେଇବା ପାଇଁ, ମ୍ୟାରିନେଟ୍ ହେବା ପାଇଁ। ତେଲଟା ଗଲା ଆମର ସୋରିଷ ତେଲ ଅଳ୍ପ କି, ହଳଦୀଟା ଗଲା, ତାପରେ ଲୁଣଟା ଗଲା, ଆଉ ପିଆଜ ହାଲକା ଅଦା ରସୁଣ ଦେଇଦେନେ ଟିକେ ଭଲ ଲାଗେ ଏଠି। ମୁଁ ତ ଜାଣିନି, ମୁଁ ଏଇନା କହୁଛନ୍ତି ତାର। ଆଉ ଲେମ୍ବୁଟା ବି ଥିନେ, ଲେମ୍ବୁଟା ଥିନେ ଟିକେ ଭଲ ହେଇଥାନ୍ତା। ଲେମ୍ବୁ ତ ନାହିଁ ପାଖରେ, ଯାହା ବି ହଉ ଗୋଳେଇ ଦେବା ଦିଅ। ଓକେ ଗାଇସ୍, ରେଡ଼ି ହେଇଗଲା। ଆଉ ମ୍ୟାରିନେଟ୍ ହେବା ପାଇଁ ଏଠି ଛାଡ଼ିଦେବା, ତାପରେ ମୁଁ ଏଇନା ବନେଇବା, ତାର କେମିତି ବନେଇବା ସେଇଟା ଆପଣମାନଙ୍କୁ ଦେଖିବା। ଚାଲ ରହିଦେବା।
ତ 10 ମିନିଟ୍ ହେଲା ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଥିଲୁ ଚିକେନଟାକୁ। ତାପରେ ଏବେ କଢ଼ା ବି ବସିଗଲାଣି ଗ୍ୟାସ୍ ଉପରେ, ଗରମ ବି ହେଇ ଆସିଲାଣି। ଏବେ ବନାଯିବ ଚିକେନ। ଚାଲ, ରେଡ଼ି କର ତମର ଚିକେନ ବନେଇବା ସାମଗ୍ରୀ। ଓକେ, କେମିତି କ'ଣ ହେବ? ଫାଷ୍ଟ ତମର କ'ଣ ଯିବ?
ତେଲ।
ହଁ, ତେଲ ଗଲା। ଆଉ କେଉଁ ତେଲ ଏଇଟା?
ତେଲ।
ସୋରିଷ ତେଲ। ତ ଠିକ୍ ଅଛି, ତେଲଟା ଆମର ଏତିକି ଯାଇଛି। ଲାଇଟ୍ଟା ବି ପଳେଇଲା ଏବେ, ଠିକ୍ ଠାକ୍ ଅଛି ଏବେ। ତାପରେ ହେଇଗଲା ଚିନି, ଚିନିଟା ଗଲା ଏବେ। ତ ଆମର ଚିନିଟା ଯାଇଛି ତେଲରେ। ଏବେ ଚିନିଟା ପୁରା ମାନେ କ'ଣ ଟିକେ ଲାଲି ହେଇ ଆସିବ।
ହେଇନଥାଏ।
ତାପରେ କ'ଣ ଯିବ? ଏଇ ଚିନିଟା ହାଲକା ହାଲକା ଲାଲି ହେଇ ଆସିଲାଣି। ଲାଇଟ୍ଟା ଏଇ ଟାଇମ୍ରେ ପଳେଇଲା। ହଁ, ଏବେ ଦିଅ, ପିଆଜ ପକା। ହେଇଗଲା। ପିଆଜ ବି ଚାଲିଛି ଆମର, ତେଜପତ୍ର ବି ପଳେଇଛି। ଦେଖାଯାଉ ତରକାରୀଟା ଆଜି କେମିତି ହେଉଛି। ତା ପାଇଁ ପିଆଜଟା ଆମର ପଡ଼ିଯାଇଛି, ତାକୁ ଟିକେ ଛାଡ଼ିଦେବା। ତାପରେ ତା ଛାଡ଼ି ଦେଇକି ତାପରେ ଅଦା ରସୁଣଟା ପଡ଼ିବ ନା। ଚୁଲିରେ ରାନ୍ଧିନେ ଭଲ ଲାଗିଥାନ୍ତା। ଚୁଲିରେ ରାନ୍ଧିଲନି ତମେ, ହେଲେ ଗ୍ୟାସ୍ ଡେଲି ଡେଲି ଗ୍ୟାସ୍ ରାନ୍ଧୁଛ ନା। କାଲି ପାଖରେ ଚୁଲିରେ ରାନ୍ଧିବ।
ଉଦା ଅଛି।
ଆଉ ଆକ୍ଚୁଆଲି କ'ଣ ହେଇଥିଲା, ଚୁଲିଟା ଟିକେ ଏବେ ଛାଡ଼ା ହେଇଛି। ବନ୍ୟା ଯେହେତୁ ଆସିଥିଲା, ବନ୍ୟା ପାଣିଟା ପୁରା ଚୁଲି ଭିତରେ ପଶିଥିଲା ହେଲା, ସେଇଥିପାଇଁ ଚୁଲିରେ ଆଉ ରାନ୍ଧିବନି। ପୁରା ଓଦା ଅଛି। ଆଉ ରାନ୍ଧିବ ଯଦି ଏବେ ତ ଧୂଆଁ ଧୂଆଁ ଉଠିବ। ଆଉ ପୁରା ଓଦା ପାଣି ପାଣି ଅଛି, ସେଥିପାଇଁ ବନ୍ୟା ପାଣି ଯେହେତୁ ପଶିଥିଲା, ସେଥିପାଇଁ ଏପଟେ ଚୁଲିଟା ବନ୍ଦ ଅଛି। ଗ୍ୟାସ୍ଟା ଅଛି ଯେହେତୁ ଗ୍ୟାସ୍ରେ ରାନ୍ଧା ହେଉଛି। ନହେଲେ ଗାଁରେ ଭାଇ, ଗାଁରେ ଗ୍ୟାସ୍ ରହିଲେ ବି ସେ ଚୁଲିରେ ରାନ୍ଧିବେ, ଗ୍ୟାସ୍ ନ ରହିଲେ ସେ ଚୁଲିରେ ରାନ୍ଧିବେ। ତ ସେମିତି କଥା। ଯେହେତୁ ପାଣି ପଶିଥିଲା କି ଚୁଲିରେ, ସେଥିପାଇଁ ଗ୍ୟାସ୍ରେ ରନ୍ଧା ହେଉଛି ଏବେ। ଓକେ ଗାଇସ୍, ଏବେ ପିଆଜଟା ଲାଲି ହେଇସାରିଲାଣି। ଏବେ ଗଲା ଆମର ଅଦା ରସୁଣ। ତ ୟାକୁ ଟିକେ ଭଲ ସେଟାକୁ ଇଏ ବି ଟିକେ ଲାଲି ହେଇ ଆସିବ। ଏଠି ଆମର ହେଇଗଲାଣି, ଆମର ଗ୍ରେଭିଟା ବି ହେଇଗଲାଣି ଚିକେନର। ତାପରେ ଆମର ଚିକେନ ଯିବ କିଛି ସମୟ ପରେ। ଏବେ ଚିକେନଟା ପଳେଇବ ତ। ଓକେ, ଟିକେ ଗ୍ରେଭି କମିଗଲାଣି ଚିକେନଟାକୁ କ୍ୱାଣ୍ଟିଟି ଦେଖିକି। ଚିକେନଟା କ୍ୱାଣ୍ଟିଟି ଟିକେ ଅଧିକା ହେଲା। ଓକେ, ଏବେ ଚିକେନ ବି ପଳେଇଛି, ଆଳୁ ବି ପଳେଇଛି। ୟାକୁ ଦେଖାଯିବ, ଆକୁ ଛାଡ଼ିଦେବା, 10-15 ମିନିଟ୍ ଛାଡ଼ିଦେବା। ଚାଲ, ଢାଙ୍କାଟା ମାରିଦିଅ। ତ ଗାଇସ୍, ଏବେ ମିନିମମ୍ ଅଧା ଘଣ୍ଟା ହେଇଗଲାଣି। ତ ଆମ ଚିକେନଟା ବି କଷା ହେଇଗଲାଣି ହାଲକା ହାଲକା। ଆଉ କିଛି ସମୟ ପରେ ପୁରା କଷା ହେଇଯିବ। ତ କଲର୍ଟା ବି ହାଲକା ହାଲକା ଆସିଛି। ଯେହେତୁ ଆମେ କମ୍ ମସଲା ଦେଇଥିଲୁ, ତ ସେତେ ଲାଲିଆ ହେଇନାହିଁ, ପୁରା ତେଲ ଭାସି ନାହିଁ। ତ ଠିକ୍ଠାକ୍ ଅଛି, ଟେଷ୍ଟ ସେମିତି ହେବ। ତ ଯାହା ବି ହଉ, ଠିକ୍ଠାକ୍ ଅଛି। ଆଉ ଅଳ୍ପ ବି କଷିଲା ପରେ ଦେଖିବା କଷାଟା ଖାଇକି କେମିତି ଲାଗୁଛି କ'ଣ। ଆଉ କେତେ ଟାଇମ୍ ଲାଗିବ?
ଆଉ 3-4 ମିନିଟ୍ ଲାଗିବ।
ଆଉ 3-4 ମିନିଟ୍ ପରେ ହେଇଯିବ। ଆଉ 3-4 ମିନିଟ୍ ନୁହଁ, ଆହୁରି 5-6 ମିନିଟ୍ ପରେ ହେବ।
ଆହୁରି।
ଦେଖାଯାଉ କ'ଣ ହେଉଛି, ତାପରେ ଦେଖିବା କେମିତି ଲାଗୁଛି। ଆଉ ତ ଏବେ ଆମ କଷାଟା ବି ହେଇ ଆସିଲାଣି। ଦେଖିବା ଏବେ ଟେଷ୍ଟ କରି କେମିତି ଲାଗୁଛି। ଆଉ ଦେଖିପାରୁଥିବେ, ଅଲମୋଷ୍ଟ ହେଇ ଆସିଲାଣି, ହେଇଗଲା। କଲର୍ଟା ବି ଠିକ୍ଠାକ୍ ଆସିଛି। ତା ମାନେ ନୁହେଁ ଯେ ମସଲା ଦିଆ ହେଇଥିଲାନି ସେମିତି କଲର୍ ଆସିବନି। ଠିକ୍ଠାକ୍ ଆସିଛି। ଥାଉ, ଏବେ କାଢ଼, ଦେଖିବା। ଓକେ, ଏବେ କଷାଟା ଟେଷ୍ଟ କରିବା, ଦେଖିବା କେମିତି ରୋଷେଇଟା ହେଇଛି ଆଉ କେମିତି ଟେଷ୍ଟ ଲାଗୁଛି। କେମିତି ଲାଗୁଛି? ଠିକ୍ଠାକ୍ ଲାଗୁଛି? ଯେହେତୁ ତମେ ରୋଷେଇ କରୁଛ, ତମକୁ ତ ନିହାତି ଭଲ ଲାଗୁଥିବ ନା? ନା, ତମେ ଯେହେତୁ ରୋଷେଇ କରୁଛ, ସେଥିପାଇଁ ତମକୁ ଭଲ ଲାଗୁଥିବ। ଏବେ ମୁଁ ଟେଷ୍ଟ କରି ଦେଖିବି। ତ ଚାଲନ୍ତୁ, ଏବେ ଟିକେ ଟେଷ୍ଟ କରି ଦେଖିବା। ଓକେ ଅଛି, ପୁରା ଟେଷ୍ଟ ଠିକ୍ଠାକ୍ ଲାଗୁଛି। ତାପରେ ପାଣିଟା ତ ଦିଆହେଇଛି। ପାଣିଟା ଦେବା ପରେ କେମିତି ଲାଗୁଛି ଟିକେ ଦେଖିବା। ଆଉ ଭଲ ଲାଗୁଛି ନା? ହୁଁ, କେତେ ଭଲ ଲାଗୁଛି?
ଭଲ ଲାଗୁଛି।
ତମେ ରାନ୍ଧୁଛ ନା ଯେହେତୁ, ଭଲ ଲାଗୁଛି। ତ ଗାଇସ୍, ଆକ୍ଚୁଆଲି କଷା ଖିଆର ଅଲମୋଷ୍ଟ କେତେ ଗୋଟେ ଘଣ୍ଟା ହେଇଗଲାଣି। ତ ଭାତଟା ଖାଇଦେବା। ଟାଇମ୍ଟା ବି ହେଲାନି କେତେ, 2ଟା 50 ଆଡ଼େ ହେଇଗଲାଣି, 3ଟା ବାଜିଯିବ। ତ ଭୋକ ବି ଲାଗିଲାଣି, ଏବେ ଭାତଟା ଖାଇଦେବା। ତ ଚିକେନଟା ଯେ ହେଇଥିଲା, ଚିକେନଟାର ପୁରା ପାଣି ନାହିଁ, ଝୋଳ ବିଲକୁଲ ନାହିଁ ହେଲା। ତ ପୁରା କଷା କଷା ଟାଇପ୍ର ହେଇଛି। ତ ଏବେ ଦେଖିବା ଚିକେନଟା, ଯେହେତୁ ଅଳ୍ପ ପାଣି ଦିଆ ହେଇଥିଲା, ଲାଇଟ୍ଟା ବି ଆମର ପଳେଇଗଲା। ଚିକେନଟା ଟିକେ ନେଇ ନେଇଛି ଆଉ ଲାଇଟ୍ଟା ବି ପଳେଇଗଲା ଏବେ। ଓକେ।
ଭଲ ଲାଗୁଛି।
ତମକୁ ଭଲ ଲାଗିବନି, ତମେ ଯେହେତୁ ରୋଷେଇ କରିଥିଲ, ତମକୁ ଭଲ ଲାଗିବ। ଓକେ, ମୁଁ ଏଠି ଗୁଡ଼େଇ ଦେଇଛି ଭଲସେ। ତାପରେ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି ଗାଇସ୍। ଏମିତି ଅଳ୍ପ ମସଲା ଦେଇକି ରାନ୍ଧିଲେ ବହୁତ ଭଲ ଲାଗେ ହେଲା। ଅଧିକା ମସଲା ଦେଲେ ବିଲକୁଲ ଭଲ ଲାଗେନି, ଖାଲି ରାଗ ରାଗ ଲାଗେ। ଆଉ ଜାଣିପାରୁଥିବେ ତ, କଲର୍ଟା ବି ହାଲକା ହାଲକା ଆସୁଛି। ଅଧିକା ମସଲା ଦେଇଥିଲେ ପୁରା ଲାଲି ହେଇଥାନ୍ତା, କିନ୍ତୁ ଟେଷ୍ଟ ଲାଗିଥାନ୍ତାନି। ସୋ ଚିକେନଟା ତ ଭଲ ଲାଗୁଛି, ଖାଇଦେବା ଏବେ। ଆଉ ବି ଭଲ ଲାଗୁଛି ତ? ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ।
ମୁଁ ରାନ୍ଧିଛି।
କି କରୁଛ?
କିସ ହେଇଛି?
ଗାଈ।
ହଁ।
ତୁମେ ମାଂସ ଦେଇଥିଲା।
ଦେଇକି ତୁ ଖାଇଛୁ ତ? ଭଲ ଲାଗିଲା? ଭଲ ଟେଷ୍ଟି ନା?
ଅଛି।
ଓ ଅଛି, ତୁ ଖାଇବୁ ତ? ତୋତେ ମାଂସ ଭଲ ଲାଗେ ତ? କେତେ ଭଲ ଲାଗେ? ହାତ ଦି ଦେଖା ଦି, କେତେ କେତେ ଭଲ ଲାଗେ?
ମୁଁ ଏତେ ବଡ଼ ସୋପାରି।
ତ ଏମିତି ସେ ମାନେ ଏବେ ଜଷ୍ଟ ପଳେଇ ଆସିଛି ତ ଇଏ ମୋତେ ଡାକୁଛି, କାକା ତମେ ହେଲୋ ଗାଇସ୍ କରିବେନି?
ନା, ନିଦରୁ ଉଠିକି ପ୍ରଥମେ ଏପଟକୁ ବୁଲତେ ଗଲା।
ତୁ ସବୁ ବୁଲତେ ଯାଇଲୁ ତ?
ହଁ।
ହଉ, ସେ ଆଉ ଟିକେ ବୁଲିକି ଆସିବା।
ଆଉ ଘରକୁ ଯାଇ ମତେ ହ୍ୟାଲୋ ଗାଇସ୍ କରିବନି ତ?
ଚ, ବୁଲିକି ଆସିବା ଚାଲ। ତ ଗାଇସ୍, ଏବେ ସନ୍ଧ୍ୟା ହେଇତେ ଗଲାନି। ଆକ୍ଚୁଆଲି ଆମେ ଖାଇ ଦେଇକି ଶୋଇଯାଇଥିଲୁ।
ଆଉ ଫୋନ୍ରେ ବି ଚାର୍ଜ ଥିଲାନି, କାହିଁକିନା ଲାଇଟ୍ ଏଠି ବହୁତ ଡିଷ୍ଟର୍ବ ରହୁଛି ହେଲା। ଏପର୍ଯ୍ୟନ୍ତ ଲାଇଟ୍ ଯାଇଛି, ଏପର୍ଯ୍ୟନ୍ତ ଆସିନି। ତ ଫୋନ୍ରେ 15% ଚାର୍ଜ ଅଛି। ତ ସେମିତି ଇଏ ଆସିକି ଡାକିଲା, ସେଥିପାଇଁ ମୁଁ ଉଠି ପଳେଇ ଆସିଲି। କହିଲା, ଡାକିକି ହଇରାଣ କରିଦେଉଛି, ଚଲ ତ ମୋବାଇଲ ଆଣ, ହ୍ୟାଲୋ ଗାଇସ୍ କରିବା, ହ୍ୟାଲୋ ଗାଇସ୍ କରିବା। ତ ଗାଇସ୍, ଏବେ ପୁରା ରାତିଟା ହେଇଛି, ଆଉ ରାତିଟା ହେଇଛି, ଲାଇଟ୍ଟା ବି ପଳେଇଛି, ବର୍ଷାଟା ବି ଉଠେଇଛି। ଆଉ ଇଏ ପଳେଇ ଆସିଛି ଦୌଡ଼ି ଦୌଡ଼ି ହେଲା। କହୁଛି, ପୁଣି ଆସି କହୁଛି ହ୍ୟାଲୋ ଗାଇସ୍ କରିବୁନି, ହ୍ୟାଲୋ ଗାଇସ୍ କରିବୁନି।
ବାବା ଆସିନାହିଁ।
ତ ବା ଆସିନାହିଁ। ତ 7ଟା 2:30 ହେଲାନି, ତ ପଳେଇ ଆସିଛି। ଲାଇଟ୍ ଫାଇଟ୍ ପଳେଇଛି ସବୁ, ଲାଇଟ୍ ଅନ୍ଧାର ହେଇଯାଇଛି। ଆଉ ମାନେ ବର୍ଷା ବି ବହୁତ ଜୋରେ ଏବେ ଉଠେଇଛି, ତ ମେଘଟା ବି ଆସିବ ବୋଧେ, ବହୁତ ଜୋରେ ବର୍ଷା ଆସିବ। ଏବେ ପାଣି ବି ପଡ଼ିଲାନି ହାଲକା ହାଲକା, ଲାଇଟିଂ ବି ହେଉଛି,
ସେବେ ବହୁତ ଜୋର।
ପାଣି ପଡୁଛି।
ଲାଇଟିଂ ବି ହେଉଛି। ଆଉ ଇଏ ପଳେଇ ଆସିଛି, ଦୌଡ଼ି ଦୌଡ଼ି ପଳେଇ ଆସିଛି ହେଲା।
ହଁ, କିସ ପଡୁଛି?
ଦେଇ କହୁଛି, କାକା ପୁଣି ହ୍ୟାଲୋ ଗାଇସ୍ କରିବନି? ସିଏ ହ୍ୟାଲୋ ଗାଇସ୍ ହ୍ୟାଲୋ ଗାଇସ୍ ଖାଲି କରିଛି, ଆଉ ତା ମାଇଣ୍ଡ ସେଇଟା ଷ୍ଟୋର ହେଇକି ରହିଛି ହ୍ୟାଲୋ ଗାଇସ୍। ଯେତେବେଳେ ବି ଆସୁ ଗାଡ଼ି ଚଲାଉଛି।
ଗାଡି ଚଲା, ଗାଡି ଚଲା।
ଆଉ ଭାବିଥିଲି କି ଏଡିଟିଂ କରି, ବଟ୍ ଲାଇଟ୍ ପଳେଇଲା, ଆଉ କ'ଣ କରିବି, କିଛି କରିହେବନି।
ଚାବି ଚାଲିଲାନି।
ଆଉ ଏ ଲାଇଟ୍ ଆଜି ଗଲା, ଆଜିର ଆଉ ଆସିବନି, ଆସିବ ଯଦି କାଲି ସକାଳେ ଆସିବ, କାହିଁକିନା ବର୍ଷା ଯେହେତୁ ଆସିଲା, ଆଉ ବିଲକୁଲ ଲାଇଟ୍ ଆସିବା ବିଲକୁଲ ଚାନ୍ସ ନାହିଁ ନା।
ନା।
ହଁ, ତ ବା ତ ଇଲେକ୍ଟ୍ରିକ୍ ଅଫିସରେ କାମ କର, ତୁ କହୁନି କେନେ?
ଦେଖିବୁ।
ଦେଖିବୁ କିସ ଦେଖିବୁ?
ମାରିମି।
କ'ଣ ମାରିବୁ?
ଚିହ୍ନୁନି ମତେ ବଡି ହେଲା।
ହଁ।
ଏଇ ବଡି କରିଥିଲି।
ବଡି କରିଥିଲୁ?
ହଁ।
ତୋତେ ଚିହ୍ନି ବି ହଉନି।
ସକାଳ।
ହଁ।
ଆଉ ଥିଲାନି।
ତମେ କାଢ଼ି ଆଣ ଯାଅ। ସେ ଯେହେତୁ ଆସିଲା, ଆଉ ବିଲକୁଲ ଲାଇଟ୍ ଆସିବା ବିଲକୁଲ ଚାନ୍ସ ନାହିଁ ନା।
ନା।
ହଁ, ତ ବା ତ ଇଲେକ୍ଟ୍ରିକ୍ ଅଫିସରେ କାମ କର, ତୁ କହୁନି କେନେ?
ଦେଖିବୁ।
ଦେଖିବୁ କିସ ଦେଖିବୁ?
ମାରିମି।
କ'ଣ ମାରିବୁ?
ଚିହ୍ନୁନି ମତେ ବଡି ହେଲା।
ହଁ।
ଏଇ ବଡି କରିଥିଲି।
ବଡି କରିଥିଲୁ?
ହଁ।
ତୋତେ ଚିହ୍ନି ବି ହଉନି।
ସକାଳ।
ହଁ।
ଆଉ ଥିଲାନି।
ତମେ କାଢ଼ି ଆଣ ଯାଅ।
ଇସ୍ ମା।
ଇସ୍, କ'ଣ ହେଲା ରେ? ଏବେ ଭିଜିଯିବା ସବୁ।
କଣ ଆମର ମାକୁ ବିଜୁଳି ମାରୁଛି।
ବିଜୁଳି ମାରୁଛି, ମୋବାଇଲ ସୁଇଚ୍ ଅଫ୍ କର।
ହଁ, ବିଜୁଳି ମାରୁଛି, ସୁଇଚ୍ ଅଫ୍ କର, ସୁଇଚ୍ ଅଫ୍।
ନା, ମୁଁ ଚଲେଇନି।
ନା କଣ?
ଆଁ।
ହଁ, କରିଦେ।
ସୂର୍ଯ୍ୟ ବଇଯିବ।
ମେଘ ଡାକୁଛି, କରିଦେଇଛି।
ହଁ ଅଛି।
ଠିକ ଅଛି ଆଉ।
ଠିକ ଅଛି ନା? ମୋବାଇଲଟା ସୁଇଚ୍ ଅଫ୍ କରିଦେବା ନା, ମେଘ ଉଠେଇଛି ନା।
ହଁ, ଆସିଥିଲେ।
ହଁ।
ମେଘ ଭିତର ଆମ ଯାଇପାରିଲା।
ହଁ।
ମୋବାଇଲ ସୁଇଚ୍ ଅଫ୍ ନ କଲେ କିସ ହବ?
କିସ ହବ?
ମୂଷା କରିଯିବ।
କେଇର ଏ ଯେ କାଟାଟା ଅଛି ତ, ଏର
ଦେଖ,
ହୁଁ।
ମୂଷା ଗଳିଯିବ ତ।
ହୁଁ।
ବ୍ଲାକ୍ଟେ ମାରିଦେ, ବ୍ଲାକ୍ଟେ ମାରିଦେ।
ତୁମେ କାଟି ଦେଇଛ ନା?
ହଁ, ମତେ ଲାଗୁଛି ତୁ ହିଁ କାଟି ଦେଇଥିଲୁ ତ।
ଏଇ।
ନା, କାଟି ନାହିଁ।
ହଁ, ତୁ ମିଛ କହୁଛୁ ତୁ।
ମୂଷା ଖାଇ ନେଇଥିଲା, ଏଇ ଯାଇଥିଲା, ତାକୁ ଦେଖିବ ଧରିବ।
ଭାଇ।
କିସ କରିବ ଏଇଟାକୁ?
ହାଇଜା।
କିସ?
ଏଇଠି
ହଁ।
ହୁଁ।
ଏଇଠି
ବୁଦ୍ଧି ଏଇଠି ଭାଙ୍ଗି ଦେଇକି ଏଇଠି ଇଏ କରିଦବ।
ମାନେ ଆଇନାଟା ଭାଙ୍ଗିଦେବୁ, ଦେଖି ଏଇଠି ଚିପୁଡ଼ି ଦେବୁ ତ। ତୋର କ'ଣ ଆଇଡ଼ିଆ ପାଖରେ ଅଛି କହ ତ?
ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର।
ଓକେ ଗାଇସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଥରେ ନେଇ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନା, ସେଇଟା ଦେଖିନି, ଜଣେ ଯୋଉ ଉଠେଇଦବ।